ଆଜ୍ଞା, ଆପଣ ରୋଷ୍ଟ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଠିକ ଅଛି। ଫଟୋ ଭିଡିଓ ଛାଡ଼ିକି ନା ମତେ ଆପଣ ଯଦି 50,000 ଟଙ୍କା ଦେବେ, ତାହେଲେ ମୁଁ ଆପଣଙ୍କ ଫଟୋ ଭିଡିଓ ଡିଲିଟ୍ ମାରିଦେବି।
अगर मिले खुदा तो पूछूंगा खुदाया, जिस्म मुझे दे के मिट्टी का शीशे सा दिल क्यों बनाया। तड़प तड़प के इस दिल से आह निकलती रही, मुझको सजा दी प्यार की। ऐसा क्या गुनाह किया तो लुट गए, हाँ लुट गए, तो लुट गए हम तेरे मोहब्बत में। କେକେଙ୍କର ଏଇ ସୁଫି ସଙ୍ଗଟା ଶୁଣିଲା ପରେ ଆପଣମାନେ ସ୍ୱର, ତାଳ, ଲୟ ଆଉ ଲିରିକ୍ସକୁ ଦେଖି କିଛି ଜଜ୍ କରିବେନି। ଏ ସୁଫି ସଙ୍ଗଟା ଖାସ୍ କରିକି ଏଇ ଭିଡ଼ିଓର ଇଣ୍ଟ୍ରୋ ପାର୍ଟ ବୋଲି ଧରିନେବେ। ଆପଣମାନେ ଭାବୁଛନ୍ତି ମୋ ଇଣ୍ଟ୍ରୋ ପାର୍ଟଟା କାହିଁ ଚେଞ୍ଜ ହେଇଗଲା? ଏଇ ଇଣ୍ଟ୍ରୋ ପାର୍ଟ ପାଇଁ କାଲି ମୋତେ ଗୋଟେ କଲ୍ ଆସିଥିଲା ଆଉ ମୋତେ ଷ୍ଟ୍ରିକ୍ଟଲି ମନା କରାଗଲା କି ଆପଣ ଏ ପ୍ରକାର ଇଣ୍ଟ୍ରୋ କରିପାରିବେ ନାହିଁ। କିଏ ଫୋନ୍ କରିଥିଲେ ଆଉ କ'ଣ କହିଲେ, ଭିଡ଼ିଓରେ ଆଗକୁ ଯାଇ ଜାଣିବା। ସେଥିପାଇଁ ମୁଁ ମୋ ଇଣ୍ଟ୍ରୋକୁ, ମାନେ ଯୋଉ ପୁରୁଣା ଇଣ୍ଟ୍ରୋଟା ଥିଲା, ତ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହୋଇଥିବା ଭିଡ଼ିଓ। ପୁରା ଇଣ୍ଟ୍ରୋଟା ଲାଇଫ୍ ଟାଇମ୍ ପାଇଁ ସ୍କିପ୍ କରୁଛୁ ଭଉଣୀ। ଆଚ୍ଛା, ଆପଣ କହିଲେ ଆପଣଙ୍କର ଏଇ ଅକୁହା ପ୍ରେମ କାହାଣୀ କୋଉଠୁ ଆଉ କେମିତି ଆରମ୍ଭ ହେଇଥିଲା?
କ'ଣ ହେଇଛି କି, ଆକ୍ଚୁଆଲି ମୁଁ 2 ବର୍ଷ ତଳେ ଜଣଙ୍କ ସହିତ ଲିଭିଂରେ ଥିଲି। ସମ୍ପର୍କ ମୋର ଗୋଟେ ଫ୍ରେଣ୍ଡ ଥ୍ରୁରୁ ଚିହ୍ନା ପରିଚୟ ହେଇଥିଲେ। ସେ ଚିହ୍ନା ପରିଚୟ ଭିତରେ ଆମର ଏମିତି କଥାବାର୍ତ୍ତା ଭିତରେ 6 ମାସ ପରେ ଆମର କଥାବାର୍ତ୍ତା ବଢ଼ିବାକୁ ଲାଗିଲା। ଲାଗିଲା ପରେ ମୁଁ ସେଠୁ ସେ ମୋ ସହିତ ତାପରେ ଗୋଟେ ସମ୍ପର୍କ ଗଢ଼ି ଉଠିଲା। ଗଢ଼ି ଉଠିଲା ପରେ ମୁଁ ମୋର ଭୁବନେଶ୍ୱର ଯେତେବେଳେ ଗାଁରୁ ଆସି ଭୁବନେଶ୍ୱରରେ ରହିଲି, ରହିଲା କିଛି ଦିନ ପରେ ମୋର ଫାଇନାନ୍ସିଆଲି ବହୁତ ମୁଁ ୱିକ୍ ଥିଲି। ତ ଫାଇନାନ୍ସିଆଲି ମୋତେ ବହୁତ ହେଲ୍ପ କରନ୍ତି, ଇଏ କରନ୍ତି। ତାପରେ ସେଠୁ ଆସିକି ସେଠୁ ମୁଁ ଯେତେବେଳେ ଘରେ ରହିଲି, ଇଣ୍ଡିପେଣ୍ଡେଣ୍ଟ ଘରେ, ସେ ସେଠୁ କହିଲେ କି ମୁଁ ବି ତୋ ସାଙ୍ଗରେ ରହିବି।
ହଁ ଭଉଣୀ, ଆପଣମାନଙ୍କ ଭଳି ଝିଅ ଗୋଟେ ଷ୍ଟ୍ରେଞ୍ଜରକୁ ପାଖରେ ରଖନ୍ତି ନିଜର ଖୁସି ଆଉ କିଛି ସ୍ୱାର୍ଥ ପାଇଁ, ଆଣ୍ଡ ଆଉ ଗୋଟେ ପରିବାରକୁ ସଜାଡ଼ିବାର କ୍ଷମତା ନଥାଉ ପଛେ, କିନ୍ତୁ ଉଜାଡ଼ିବାରେ ପୁରା ଦକ୍ଷତା ଆପଣମାନଙ୍କ ପାଖରେ ଅଛି। ଗୋଟେ କଥା ମନେ ରଖିବ ଭଉଣୀ, ଗୋଟେ ହାତରେ ତାଳି ବାଜେନି। ତାଳିଟା ବାଜିବା ପାଇଁ ହେଲେ ଦୁଇଟା ହାତର ନିହାତି ଆବଶ୍ୟକ ରହିଛି। ଆଉ ଗୋଟେ କଥା, ଏଇସବୁ ଘଟଣା ପାଇଁ ପ୍ରାଥମିକ ସ୍ତରରେ ଆପଣ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆପଣ ଘରୁ କ'ଣ ଆପଣଙ୍କ ବାପା ମା ଏଇଆ ସଂସ୍କାର ଦେଇ ଛାଡ଼ିଥିଲେ, ଗୋଟେ ଷ୍ଟ୍ରେଞ୍ଜରକୁ ପାଖରେ ରଖି ବର୍ଷ ବର୍ଷ ଧରି ଗୋଟେ ବନ୍ଦ କୋଠରୀ ଭିତରେ ଏକା ସାଙ୍ଗରେ ବସବାସ କରି ସ୍ୱାର୍ଥ ହାସଲ ନହେଲା ପରେ ତାଙ୍କୁ ମିଡ଼ିଆ ଆଗରେ ବଦନାମ କରାଇବାକୁ? ଏବେ ଆପଣ ଯେମିତି ବାଇଟ୍ ଦେଉଛନ୍ତି, ଯେମିତି ଲାଗୁଛି ସେ ପୁଅଟା ବାଇଡଙ୍ଗ ଆଉ ଆପଣ ପୁରା ଗୋଟା ତୁଳସୀ।
ଇଏ ହେଇନି କିଛି, ଇଏ ହେଇନି କିଛି, ଏ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
6 ମାସ ହେବ। ସିଏ ମୋତେ କହିନଥିଲା କି ଆଗରୁ ବାହା ହେଇଛି, ତାର ଛୁଆ ପିଲା ଅଛି। ସିଏ ମୋ ସହିତ ଆସିକି ସମ୍ପର୍କ ରଖିଲା। କିଛି ଦିନ ପରେ ଆସିକି ମୋ ସାଙ୍ଗରେ ରହିବାକୁ ଆରମ୍ଭ କଲା। ରହିଲା ପରେ ସିଏ ମୋ ଖାଇବା ପିଇବାରେ ମୋତେ କ'ଣ ମିଶାଇ ଦିଏ କରେ ଯେ ମୁଁ ଜାଣିପାରେନି ସେ କ'ଣ ମିଶାଇ ଇଏ କରେ। ମାନେ ମୋ ମୁଣ୍ଡ ଫୁଣ୍ଡ ସେ କାମ କରେନି, ଇଏ କରେ।
ନିଶା।
ନିଶା ଇଏରେ ଖାଇବା ପିଇବାରେ ଦେଇଦିଏ, ଇଏ କରେ, ମୋତେ ଏଇ ଟାଇପ୍ର କରେ। ମୋତେ ବାଧ୍ୟ କରିକି ଡ୍ରିଙ୍କସ୍ କରାଇ।
ନିଶା ହେଲା ପରେ ଆପଣଙ୍କ ସହିତ ବଳାତ୍କାର କରେ?
ହଁ, ମୋ ସହିତ ବଳାତ୍କାର କରେ। ତ ତାଙ୍କ ସ୍ତ୍ରୀଙ୍କୁ ମୁଁ ଆଲିଗେସନ୍ ଆଣିଥିଲି। ତାଙ୍କ ଘରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ସିଏ ସେଠୁ ଆସିକି ମୋତେ ତାପରେ ପୁଣି ମୋତେ ମାରଧର କଲେ, ଇଏ କଲେ। ତା ମୁଁ ମୋ ସହିତ ଆସିକି ଖରାପ ସମ୍ପର୍କ ବି ଜବରଦସ୍ତି ଇଏ କରିବା ପାଇଁ, ରଖିବା ପାଇଁ ଚେଷ୍ଟା କଲେ। ସେ ସବୁ ଯେତେବେଳେ ବିରୋଧ କଲି, ତ ମୋତେ ବହୁତ ସାରା ମୋତେ ମାରିଥିଲେ, କରିଥିଲେ। ତାପରେ ସେ ସେଠୁ ମୁଁ ମହିଳା ଥାନାରେ ଯାଇକି ଏଫଆଇଆର୍ ଦେଇଥିଲି। ତାଙ୍କର ଯେହେତୁ ମହିଳା ପଇସା ବାଲା ନା ଆଜ୍ଞା, ଆଜିକାଲି ପଇସା ବାଲାଙ୍କୁ ମାନେ ସମସ୍ତଙ୍କୁ କିଣି ନେବେ। ସେ ତା କହିବା କଥା ଯେ ପଇସା ବାଲା ମାନେ ମୋ ପାଖରେ ପଇସା ଅଛି ମାନେ ମୁଁ ସବୁ କିଛି କିଣି ନେବି। ତାଙ୍କର କିଛି ସାଙ୍ଗସାଥି ଯୋଉଟାକି ପୋଲିସ ମାନଙ୍କର ବହୁତ କ୍ଲୋଜ୍, ତ ସେମାନେ
ପଇସା ମାନେ, ପଇସା ବାଲା ମାନେ ଯୋଉ ଝିଅକୁ ଚାହିଁବେ ତା ଦେହର ସୁଖ ନେଇପାରିବେ।
ଆଉ ଏଇ ରିପୋର୍ଟର ଭାଇ କ'ଣ ପଚାରିଲେ? ପଇସା ବାଲା ମାନେ ଯୋଉ ଝିଅଙ୍କୁ ଚାହିଁବେ ସୁଖ ନେଇ ପାରିବେ। ଭାଇ, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ। ବାପୁଜୀର ଗୋଟେ ବାଡ଼ିଟେ କିଣି ତା ପଛରେ ଗୋଟେ ତାରଟା ଗେଞ୍ଜି ଯିଏ ଚାହିଁବ ସିଏ କ'ଣ ଗୋଟେ ରିପୋର୍ଟର ହେଇପାରିବ ନା ତା ପାଇଁ କିଛି କ୍ରାଇଟେରିଆ ଅଛି? ଏଇ କଥା ବ୍ୟୋମକେଶ ତ୍ରିପାଠୀ ସାର୍ ଯିଏ ଅଛନ୍ତି ଆମର ଆଡ଼ଭୋକେଟ୍ ଭୁବନେଶ୍ୱର ଉତ୍ତର, ସେ ଗୋଟେ ବାଇଟ୍ରେ କହିଥିଲେ, ମୁଁ ଦେଖିଥିଲି, ବହୁତ ବଢ଼ିଆ ବାଇଟ୍ ଦେଇଥିଲେ ସେ, ଜବରଦସ୍ତ ବାଇଟ୍ ଦେଇଥିଲେ। ଆଉ ଏକଥା ଯଦି ସତ, ତାହେଲେ ତ ଆପଣ ଜ୍ଞାନୀ ବାବା। ଆଉ ଯଦି ନୁହେଁ, ତାହେଲେ ସବୁ ପଇସା ବାଲା ଏମିତି ଭୁଲ କରନ୍ତି ଏକଥା କହିବା ବି ଆପଣଙ୍କର ଅନୁଚିତ।
You are right, bro.
ଭିଡ଼ିଓ ଆରମ୍ଭରୁ ଗୋଟେ କଥା କହିଥିଲି କାଲି, ଯିଏ ମୋତେ ବାରଣ କରିଥିଲେ ମୋ ଭିଡ଼ିଓର ଇଣ୍ଟ୍ରୋଟା ଯାହା ଥିଲା ସେଇଟା ଭିଡ଼ିଓରେ ଇନ୍ ଫ୍ୟୁଚର ନ ରଖିବା ପାଇଁ। She is well educated and belongs to royal family, and after all her communication is very well and good and she is very kindness person. Can't imagine. And throughout this video I like to message her. Ma'am, it was my pleasure and lot of thanks from my bottom of heart because your guide. ଆଉ ସବୁପରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆପଣ ଏବଂ ଆପଣଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ତାଙ୍କର ଚକ୍ର ଢାଳ କରି ରଖନ୍ତୁ। ଆପଣ ଭାବନ୍ତୁ, ସେ ମ୍ୟାଡ଼ାମ୍ ମୋ ଭିଡ଼ିଓକୁ ଏତେ ବାରିକିରେ ଦେଖିଛନ୍ତି, ମାନେ ସବୁ ପ୍ରାୟ ଭିଡ଼ିଓ ଗୁଡ଼ାକ ସେ ଏତେ ବାରିକିରେ ଦେଖନ୍ତି, ମୁଁ ମାନେ କାଣ୍ଟ ଇମାଜିନ୍ କି ସିଏ ଏତେ ବାରିକିରେ ଦେଖିଲା ପରେ କି ବହୁତ ସାରା ଜିନିଷ ସେ ନୋଟ୍ କରିଥିଲେ। ଆଉ ସେ ମୋତେ କହିଲେ କି ଯେ ଆପଣ ଏଇଟା ଏଇ ଜିନିଷ ଗୁଡ଼ାକ ଟିକେ ଆପଣ ଟିକେ ଚେଞ୍ଜେସ୍ କରନ୍ତୁ, ଟିକେ ମଡ଼ିଫାଏ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଭିଡ଼ିଓର ମାନେ ଥଟ୍ ପ୍ରୋସେସଟା ପୁରା ଚେଞ୍ଜ ହେଇଯିବ। ତ ଚାଲନ୍ତୁ, ଏବେ ଆମ ଟପିକ୍ ଉପରକୁ ଯିବା।
ସେ ସେଇ ଟାଇପ୍ର, ସେ ଏମିତି ଆଗରୁ ବହୁତ ସାରା କରିସାରିଛି। ମଙ୍ଗୁଳି ଆମର HDFC bank ସାଇଡ଼୍ରେ ତାର ଗୋଟେ ଆପାର୍ଟମେଣ୍ଟ ଅଛି, ତାର ଅଫିସ୍ ସେଇଠି। ସେ ଝିଅମାନଙ୍କୁ ଆଣିକି ସମସ୍ତଙ୍କ ସହିତ ରିଲେସନ୍ ରଖେ ସେଇଠି। ତ ଏଇ ଟାଇପ୍ର ଆହୁରି ବି ତା ଫୋନରେ ଫଟୋ ଭିଡ଼ିଓ ଯେତେ ସବୁ ଝିଅ ତା ପାଖକୁ ଆସିଛନ୍ତି, ଇଏ କରିଛନ୍ତି, ମାନେ ଏଇ ଟାଇପ୍ର ହିଁ ଫଟୋ ଭିଡ଼ିଓ ଏଇ ସବୁ ମାନେ ମୋର ଯେମିତି ପ୍ରାଇଭେଟ ଫଟୋ ଭିଡ଼ିଓ ରଖିଛି, ଇଏ କରିଛି।
ଟାଇପର?
ଯଦି ମୁଁ ତତେ ଭଲ ପାଇଲି, ଭଲ ପାଇବାଟା ତ ଆଜ୍ଞା ଭୁଲ ନୁହେଁ। ମୁଁ ଆପଣଙ୍କୁ ବିଶ୍ୱାସ କରିବାଟା ତ, ଭଲ ପାଇବାର ତ ବିଶ୍ୱାସ ହିଁ ମୁଖ୍ୟ ନା।
ଭଲ ପାଇବା ଭୁଲ ନୁହେଁ କି ବିଶ୍ୱାସ କରିବା ବି ଭୁଲ ନୁହେଁ, କିନ୍ତୁ ଗୋଟାଏ ଭୁଲ ଆପଣ କରିଛନ୍ତି ଯାହା କରିବା ବି ଉଚିତ ନଥିଲା। ମାନେ ବିବାହ ପରର କାମ ଆପଣ ବାଡ଼ୁଅ ଥାଇ କରିଛନ୍ତି।
ରାତିରେ ପଡିଥିଲା ଡାଲଡା ଘିଅ, ସେଥିପାଇଁ ଜନ୍ମ ହେଲା ଛତରେ ଝିଅ।
ଯୋଉ ଫଟୋ ଭିଡ଼ିଓ ଯୋଉଗୁଡ଼ାକ ସବୁ ଭାଇରାଲ କରୁଛି, ସେଗୁଡ଼ାକ ମୁଁ ନିଶା ଥିବା ଅବସ୍ଥାରେ। ସିଏ ଏମିତି ଫୋନ୍ ଦେଖୁଥିବ, ଫୋନ୍ ଦେଖିକି ଫଟୋ ଉଠେଇଦବ। ସେଠି ଯୋଉଟା ଜାଣିବ, ଆପଣ ଦେଖୁଛନ୍ତି, ଫୋନ୍ ଇଏ କରୁଛନ୍ତି, ଦେଖିଲା ବେଳକୁ ଏମିତି ମୁଁ ଫୋନ୍ ଦେଖୁଛି, ଦେଖିଲା ବେଳକୁ ଆପଣଙ୍କର ଫଟୋ ଉଠେଇଥିବ, ଇଏ କରିଥିବ।
ଲଜ୍ଜା ଲାଗୁନି? ଅଲାଜୁକ।
ସେ ଫଟୋଟାକୁ ଉଠେଇକି, ସେ ଭିଡ଼ିଓଟାକୁ କରିକି, ତାକୁ ରଖି, ତାକୁ ଏବେ ସେ ସବୁ ନେଇକି ରୋଷ୍ଟର ମାନଙ୍କୁ ଦଉଛନ୍ତି। ସେ ରୋଷ୍ଟର ମାନଙ୍କୁ ମୁଁ କଲ୍ କଲି, ଭାଇ, ଏସବୁ ଜିନିଷ କାହିଁକି କରୁଛନ୍ତି? ସେ ରୋଷ୍ଟର ଗୋଟେ ଅଛି ଦୀପକ, ଗୋଟେ ଅଭିମନ୍ୟୁ, ଆଉ ଗୋଟେ, ଆଉ ସବୁ ଏମିତି ସବୁ ରୋଷ୍ଟର ମାନଙ୍କର ଗ୍ରୁପ୍ ଅଛି। ତ ଭିଡ଼ିଓ ଫଟୋ ଛାଡ଼ିଦେଲେ ରୋଷ୍ଟର ମାନେ ରୋଷ୍ଟିଂ କରିବେ। କିନ୍ତୁ ପ୍ରପରଲି ମୁଁ ଜଣ ଦି ଜଣଙ୍କ ନାଁ କହୁଛି, ଅଭିମନ୍ୟୁ ଆଉ ଗୋଟେ ହେଉଛି ଦୀପକ। ସେ ପିଲା କ'ଣ କରିଛି ନା, ତାକୁ ପଇସା ପତ୍ର ଦେଇ ସେ ଏ ଭିଡ଼ିଓ ସବୁ କରିଛି। ଭିଡ଼ିଓ କଲା ଭିତରେ ସିଏ ମୋତେ କହୁଛି, ମୁଁ କହିଲି, ଭାଇ, ତମକୁ ଗୋଡ଼ ହାତ ଧରୁଛି, ନେହୁରା ହେଉଛି, ମୁଁ ଗୋଟେ ଝିଅ ପିଲାଟେ, ମୋର ବି ମାନ ସମ୍ମାନ ଅଛି, ଇଏ ଅଛି। ସିଏ ତମକୁ ପଇସା ପତ୍ର ଦେଲା ବୋଲି ଆପଣ ସେ ଭିଡ଼ିଓ ଗୁଡ଼ାକ ଛାଡ଼ୁଛନ୍ତି, ମୁଁ ସମାଜରେ ବାଟ ଚାଲିପାରିବି ନା? ତମେ ବାଟ ନ ଚାଲିଲେ କ'ଣ ହେଲା? ଆମେ ପଇସା ପାଇଁ ଏସବୁ କରୁଛୁ। ଆମ ତମେ ପକେଇଲେ ଆମର ଫଟୋ ଭିଡ଼ିଓ, ଆମର ଲାଇକ୍ ଭିଉର୍ସ ସେୟାର ହେଲେ ଆମର ପଇସା ଆସିବ। ଆଜ୍ଞା, ଆପଣ ରୋଷ୍ଟ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏମିତି କୋଉ ଝିଅମାନଙ୍କୁ ନେଇକି ତ ଇଏ କରନ୍ତୁନି ଯେ ଫଟୋ ଭିଡ଼ିଓ ଛାଡ଼ିକି ନା ମତେ ଆପଣ ଯଦି 50,000 ଟଙ୍କା ଦେବେ, ତାହେଲେ ମୁଁ ଆପଣଙ୍କ ଫଟୋ ଭିଡ଼ିଓ ଡିଲିଟ୍ ମାରିଦେବି।
ଏ ଭଉଣୀଙ୍କ କଥାରେ କେତେ ଦୂର ସତ୍ୟତା ଅଛି ତା ତ ମୁଁ ନିଜେ ଜାଣିନି, କିନ୍ତୁ ଭଉଣୀଙ୍କ ବାଇଟ୍ ଯାହା ଭଉଣୀ ଦେଉଛନ୍ତି ସେଇ ହିସାବରେ ଯଦି ସେଇଆ ସତ ହେଇଥାଏ ଯେ ଆପଣ 50,000 ଡିମାଣ୍ଡ କରୁଛନ୍ତି ଯେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ, ସେଇଟା ଆଜ୍ଞା ଭୁଲ କଥା ମୁଁ ମୋ ମତରେ କହିବି। କାହିଁକିନା ଆପଣ ରୋଷ୍ଟ କରୁଛନ୍ତି ଅଲଗା କଥା କି ହଁ କ'ଣ ଗୋଟେ ଭିଡ଼ିଓ ଫନି ୱେରେ ନେଇଗଲେ, ସେଇଟା ଆପଣଙ୍କର ଯାହା ବି ଅଛି କ୍ରାଇଟେରିଆ ଅଛି ଆପଣଙ୍କର, ଠିକ୍ ଅଛି, ଆପଣ ତା ସେଇଟା ଫନି ୱେରେ ନେଇ କରୁଛନ୍ତି। କିନ୍ତୁ ପର୍ଟିକୁଲାର ଜଣଙ୍କ ନ୍ୟୁଡିଟି ଫଟୋ ଆପଣ ଭିଡ଼ିଓକୁ ମାନେ ଚ୍ୟାନେଲରେ ପକେଇକି ସେଇଟା ଗୋଟେ ଇଏ କରିବାଟା ଏଇଟା ଠିକ୍ ନୁହେଁ। ହଁ, ଏଇ କଥା ଶୁଣିଲା ପରେ କିଛି ଜଣ ଏବେ ଜ୍ଞାନ ଦେବେ ନା, ଆପଣ ତ ନିଶା ମହାରଣାର ସେ ଷ୍ଟେଜ୍ ଭିଡ଼ିଓକୁ ରୋଷ୍ଟ କରିଥିଲେ, ଆପଣ ତ ସାହୁ ଭାଉଜର ସେ ଷ୍ଟେଜ୍ ଭିଡ଼ିଓକୁ ରୋଷ୍ଟ କରିଥିଲେ। ଭାଇ, ସେମାନେ ଇଜ୍ଜତ ବିକି କରି, ମାନେ ସେମାନେ ଇଜ୍ଜତକୁ ନିଲାମ କରିକି ନେମ୍ ଫେମ୍ କମାଇବାକୁ ଚାହୁଁଛନ୍ତି। ଆଉ ଏ ଭଉଣୀ ଭୁଲର ପ୍ରାୟଶ୍ଚିତ ପାଇଁ ଇଜ୍ଜତକୁ ବଞ୍ଚେଇବାକୁ ଚାହୁଁଛନ୍ତି। ଏଇଟା ହିଁ ଏଇ ଦୁଇଟା କ୍ଲିପ୍ର ଏଇଟା ହିଁ ଫରକ। ଏବେ ଭଉଣୀଙ୍କର ତ ନେଳି ଗୁଡ଼ କହୁଣିକି ବୋହିଗଲାଣି, ଏବେ କେବଳ ଉପରବାଲା ହିଁ ଭରସା।
ଅବଭିୟସଲି ମୋର ଭୁଲ ଅଛି, କାହିଁକି ନା ମୋର ଭୁଲ ନଥିଲେ ଏଇସବୁ ଜିନିଷ ହେଇନଥାନ୍ତା। ମୁଁ ମାନେ ଅନ୍ଧ ଭଳିଆ ତାକୁ ବିଶ୍ୱାସ କରିଥିଲି, ଅନ୍ଧ ଭଳିଆ ଇଏ କରିଥିଲି, ରହିଥିଲି ତା ସହିତ, ଯୋଉଟା ପାଇଁ କି ଆଜି ଏ ଦିନ ମତେ ଦେଖିବାକୁ ପଡ଼ିଲା। ମୁଁ ଯଦି ମଣିଷ ଚିହ୍ନିଥାନ୍ତି ସେ ଲୋକ କ'ଣ କୋଉ ଟାଇପ୍ର, ତାହେଲେ ମୁଁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମାନେ ଆପଣ ଯାହା ସହିତ ଥିଲେ, ସିଏ ଜଣେ ବିବାହିତ ପୁରୁଷ ଥିଲେ। ଏବେ ବର୍ତ୍ତମାନ ସୋସାଇଟି ଆପଣଙ୍କ ଉପରେ ଆଙ୍ଗୁଳି ଉଠେଇବ କି ତୁମେ ଗୋଟେ ଝିଅ ହେଇ କାହିଁକି ଗୋଟେ ବିବାହିତ ପୁରୁଷ ସହିତ ରହିଲ?
ମୁଁ ଆଜ୍ଞା ଜାଣିନଥିଲି ପ୍ରଥମ କଥା ସିଏ ବିବାହିତ। ତାକୁ ସେଥିପାଇଁ ତାର ରାଗ ହେଲା। ସିଏ ୱାନ୍ ଟାଇପ ଗୋଟେ ସାଇକୋ, ମାନେ 24 ଘଣ୍ଟାରୁ 24 ଘଣ୍ଟା ସେ ମଦ ପିଏ, ମଦରେ ସେ ବୁଡିକି ରୁହେ। ତାର ମଦ ପିଇବା ଭିଡିଓ ଫଟୋ ବି ମୁଁ ଆପଣଙ୍କୁ ଦେଇଦେବି, ସେ ଫଟୋ ଭିଡିଓ ବି ଦେଖିବେ। ଜବରଦସ୍ତ ମଦ ପିଇକି ମୋ ସହିତ ଦୁଷ୍କର୍ମ କରିବା ପାଇଁ ବି ଚେଷ୍ଟା କରିଛି ବହୁତ। ଯେତେବେଳେ ମୁଁ ରାଜି ନ ହୁଏ, ମୋ ଉପରକୁ ସେ ହାତ ଉଠାଏ, ହାତ ଉଠେଇକି ବି ଜବରଦସ୍ତି କରିଛି।
ପୁରୁଷମାନେ ଏଇ ଯୋଉ ଗୋଟିଏ ସ୍ତ୍ରୀରେ ଶାନ୍ତି ରହୁନାହାନ୍ତି, ଅନ୍ୟ ଆଡେ ଯାଇ ଗର୍ଲଫ୍ରେଣ୍ଡ କରୁଛନ୍ତି, ଝିଅମାନେ ବି ଜାଣିପାରୁନାହାନ୍ତି ଯେ ଇଏ ବିବାହିତ କି ଅବିବାହିତ, ତ ସେଇ ପୁରୁଷମାନଙ୍କୁ କଣ କହିବାକୁ ଚାହିଁବେ?
ଦେଖିଲା, ମୁଁ ଭିଡ଼ିଓରେ ଏତେ ସମୟ ହେଲାଣି ଏ ଭଉଣୀକି ଖୋଜିଥିଲି। ଆମର ଓଡ଼ିଶା ଭାସ୍କର ଯୋଉ ଭଉଣୀ ଅଛନ୍ତି, ଏଇ ଭଉଣୀକି ଆମର ଖୋଜିଥିଲି। ଏ ଭଉଣୀ ଆକ୍ଚୁଆଲି ବାଇକ୍ ନ ନେଲେ ଗୋଟେ ଭିଡ଼ିଓର ଟୁଇଷ୍ଟ ଆସେନି, ସତ କହୁଛି। କାହିଁକିନା ଏ ଭଉଣୀଙ୍କର କଥାବାର୍ତ୍ତାରେ ଏତେ ସଂଯମତା ଅଛି, ଭଉଣୀ ସେଇ ଯେ ସଂଯମତାଟାକୁ ଭୁବନେଶ୍ୱର ଆସିଲା ବେଳେ ଘରେ ଛାଡ଼ି ଦେଇ ପଳେଇ ଆସିଛନ୍ତି।
କାହିଁକି? ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିବେନି।
ଯେ ଜିନିଷଟା କଣ, ନିଶାର ଜିନିଷଟା କଣ, ସମସ୍ତେ
ଲୋକ ତାକୁ ଦେଖିକି ନିଜକୁ ମାନେ ସମ୍ଭାଳି ପାରୁଥିବେ କି ନାହିଁ, ସେଇଟା ଆପଣ ଭାବୁଛନ୍ତି?
ଦେଖିଲେ ଏ ଭଉଣୀଙ୍କ ବାଇଟ୍ ଶୁଣିବାର ଶୈଳୀ? ଆଉ ଏ ଭଉଣୀକୁ ଓଡ଼ିଶା ସାମ୍ବାଦିକ ସମ୍ମିଳନୀରେ ଗୋଟେ କ'ଣ ଗୋଟେ ଆୱାର୍ଡ ଦିଆଯିବା କଥା।
ଆଜିକା ଡେଟ୍ରେ ମାନେ ପୁରୁଷ ଗୋଟିଏ ଜାଗାରେ ହିଁ ଶାନ୍ତି ହଉନାହାନ୍ତି, ତାଙ୍କର 10ଟା ଦରକାର ହଉଛି। ତ ଯୋଉ ପୁରୁଷ ମାନେ ଏଇ ଟାଇପ ର କରୁଛନ୍ତି ଯେ 10ଟା ଜାଗାରେ ମୁହଁ ମାରୁଛନ୍ତି, କାହିଁକି ଏଇ ଟାଇପ ର କରୁଛ? ଜଣଙ୍କ ପାଖରେ ରୁହ, ଜଣଙ୍କ ସହିତ ବିବାହ କରିଛ, ହାତ ଧରିଛ, ଜଣଙ୍କ ସହିତ ଶାନ୍ତିରେ ରୁହ, ଘର ସଂସାର କର। ଏଇ ଟାଇପ ର କରୁଛ କଣ ପାଇଁ? ତାପରେ ଯଦି କରୁଛ କରୁଛ, କୋଉ ଝିଅଙ୍କ ଜୀବନ କଣ ପାଇଁ ନଷ୍ଟ କରୁଛ?
ଭଉଣୀ, ଆପଣଙ୍କ ମତିଭ୍ରମ ହେଲାଣି ବୋଧେ। ଆପଣମାନଙ୍କ ଭଳି କେତେ ଜଣ ଝିଅ ନିଜର ଇଜ୍ଜତ, ପରିବାରର ଇଜ୍ଜତ, ସମାଜର ଇଜ୍ଜତକୁ ନିଲାମ କଲା ପରେ ସରକାରଙ୍କୁ ନ୍ୟାୟ ମାଗି ନିଜକୁ ଜ୍ଞାନୀ ଗୁଣୀ ଭାବନ୍ତି।
बंद करो, हाथ जोड़ के मैं।
ଆପଣ ଗୁଟୁରୁକୁ ହେଲା ବେଳେ କେହି ଜାଣୁଥିବେ, ଆଉ ଏସବୁ ଘଟଣା ଘଟିଲା ପରେ ଆପଣ ମିଡ଼ିଆ ଆଗକୁ ଆସି ସରକାର ଆମକୁ ନ୍ୟାୟ ଦିଅନ୍ତୁ। ବିଶ୍ୱାସ କରିବେନି, ସରକାରଙ୍କର କ'ଣ କିଛି କାମ ଅଛି? ସରକାର ବା 4 ମାସ ହେଲା ପୁରା ଫାଙ୍କାରେ ବସି ଖାଲି ଖାଇ ପିଇ ଶୋଇଛନ୍ତି, କିଛି କାମ ନାହିଁ। ତ ବିଧାନସଭା ବି ଯାଉନାହାନ୍ତି, ସେ ବସିଛନ୍ତି। ଏମିତି କିଛି ଗୋଟେ କାମ ମିଳିଲେ ସେ ସେଇଟା ଠିକାରେ ନେଇକି ଏମିତି ସବୁ ନିଭା ନିଭି କାମ ଗୁଡ଼ାକ ସବୁ ଯେଉଁ ସବୁ ଗୁଟୁରୁକୁ ଚାଲିଛି, ନିଭା ନିଭି କାମ ଲିଭିନରେ ରହିକିରି ଏଇଗୁଡ଼ାକ ସିଏ ସବୁ ଠିକାରେ ନେଇ କାମ କରିବେ। ଆଉ ଏ ବର୍ଷରେ ଏ ଫାଇନାନ୍ସିଆଲ କିଛି କାମ ନାହିଁ ସରକାରଙ୍କ ପାଖରେ। ଏଇ ନିଭା ନିଭିଙ୍କ କାମ ଏଇ ବର୍ଷ ସିଏ ବୁଝିବେ। ଆର ବର୍ଷ ଠାରୁ ଆର ଫାଇନାନ୍ସିଆଲ ଇୟରରେ ସେ ଯାହା ଗୋଟେ ମାନେ ରାଜ୍ୟ ପାଇଁ କାମ କ'ଣ କରିବେ କରିବେ, ନ କରିବେନି ସେଇଟା ପର କଥା। କିନ୍ତୁ ଏଇ ଫାଇନାନ୍ସିଆଲ ଇୟରରେ ଏଇ ସବୁ ନିଭା ନିଭି କାମ ଯେଉଁ ଗୁଟୁରୁକୁ ଚାଲିଛି ଲିଭିନି ବାଲାଙ୍କର, ସେଇ କାମଟାକୁ ସେ ଠିକା ନେଇ ବୋଲି ଗୋଟେ ମୌକା ଖୋଜୁଥିଲେ। ଯାହା ହଉ, ଦୁଇ ତିନିଟା ନ୍ୟୁଜ୍ ଗୋଟେ କାନରେ ପଡ଼ିଲାଣି ଏଇ 2-3 ମାସ 4 ମାସ ଭିତରେ ଯେ ଏଥର ଠିକା ପାଇଯିବେ। ଆଉ ଲିଭିନରେ ରହିଲା ବେଳେ ସରକାର ଜାଣିବେନି, ଘର ଲୋକ ପରିବାର ଲୋକ ବି ଜାଣିବେନି, କିନ୍ତୁ ଶରୀର ସୁଖ ସରିଲା ପରେ ତାପରେ ସେଠୁ ମିଡ଼ିଆକୁ ମାଧ୍ୟମ କରି ସେଠୁ ସରକାରଙ୍କୁ ନ୍ୟାୟ ମାଗିବେ, ଆମକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ସରକାର ତ ଏଇ ମାନେ ୟା ପାଇଁ ଠିକା ନେବେ ବୋଲି ବସିଛନ୍ତି ନା।
अरे बाप रे, ये तो धोती खोल रहा है।
ତେଣୁ ସିଏ ଖୋଜୁଥିଲେ ଏ ନ୍ୟାୟଟା ଆପଣମାନଙ୍କୁ କେବେ ଦେବେ। ଧନ୍ୟ ଆପଣଙ୍କର ମା ବାପା ଆଉ ଧନ୍ୟ ଆପଣଙ୍କର ପରିବାର, ମାନିବାକୁ ପଡ଼ିବ।
बंद करो, हाथ जोड़ के मैं।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟସ୍ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।